ଓମ୍ ଶାନ୍ତି। 29/12/2020ର ମହାବାକ୍ୟ। मीठे ବାବା ବୋଲେ, मीठे ବଚ୍ଚେ, ସଙ୍ଗମ ଯୁଗରେ ତୁମେମାନେ ବ୍ରାହ୍ମଣ ସମ୍ପ୍ରଦାୟର ହୋଇଛ। ତୁମକୁ ଏବେ ମୃତ୍ୟୁଲୋକର ମନୁଷ୍ୟରୁ ଅମର ଲୋକର ଦେବତା ହେବାକୁ ପଡ଼ିବ। ପ୍ରଶ୍ନ, ତୁମେମାନେ କେଉଁ ଜ୍ଞାନକୁ ବୁଝିଯିବା କାରଣରୁ ବେହଦର ସନ୍ନ୍ୟାସ କରୁଛ? ଉତ୍ତର, ତୁମ ଭିତରେ ଡ୍ରାମାର ଯଥାର୍ଥ ଜ୍ଞାନ ରହିଛି। ତୁମେ ଜାଣିଛ ଯେ ଡ୍ରାମା ଅନୁସାରେ ସାରା ମୃତ୍ୟୁଲୋକ ଭସ୍ମୀଭୂତ ହେବାକୁ ଯାଉଛି। ବର୍ତ୍ତମାନ ଏହି ଦୁନିଆ କଉଡ଼ି ତୁଲ୍ୟ ହୋଇଯାଇଛି, କିନ୍ତୁ ଆମକୁ ହୀରା ତୁଲ୍ୟ ହେବାକୁ ପଡ଼ିବ। ଏଥିରେ ଯାହା କିଛି ହେଉଛି ତାହା ଗୋଟିଏ କଳ୍ପ ପରେ ଅବିକଳ ପୁନରାବୃତ୍ତି ହେବ। ସେଥିପାଇଁ ତୁମେ ସାରା ଦୁନିଆରୁ ବେହଦର ସନ୍ନ୍ୟାସ କରିଛ। ଗୀତ ଆନେ ୱାଲେ କଲ୍ କି ତୁମ। ଓମ୍ ଶାନ୍ତି। ପିଲାମାନେ ଗୀତର ଲାଇନ୍ ଶୁଣିଲେ। ଅମର ଲୋକ ଆସିବ। ଏହା ହେଉଛି ମୃତ୍ୟୁ ଲୋକ। ଏହା ହେଲା ଅମର ଲୋକ ଏବଂ ମୃତ୍ୟୁ ଲୋକର ମଝି ସମୟ ପୁରୁଷୋତ୍ତମ ସଙ୍ଗମ ଯୁଗ। ବାବା ଏହି ସଙ୍ଗମ ଯୁଗରେ ଆସି ପାଠ ପଢ଼ାଉଛନ୍ତି, ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ସେଥିପାଇଁ କହୁଛନ୍ତି ଆତ୍ମ ଅଭିମାନୀ ହୋଇ ବସ। ନିଶ୍ଚୟ କରିବାକୁ ହେବ ଯେ ଆମକୁ ବେହଦର ବାବା ପାଠ ପଢ଼ାଉଛନ୍ତି। ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ଲକ୍ଷ୍ମୀ ନାରାୟଣ ହେବା, ମୃତ୍ୟୁ ଲୋକର ମନୁଷ୍ୟରୁ ଅମର ଲୋକର ଦେବତା ହେବା। ଏପରି ପାଠପଢ଼ା ତ କେବେ କାନ ଦ୍ୱାରା ଶୁଣିନାହଁ ନା କେବେ କାହାକୁ କହୁଥିବାର ଦେଖିଛ ଯିଏ କହିବେ ଯେ ପିଲାମାନେ ଆତ୍ମ ଅଭିମାନୀ ହୋଇ ବସ। ଏହା ନିଶ୍ଚୟ କର ଯେ ବେହଦର ବାବା ଆତ୍ମାମାନଙ୍କୁ ପଢ଼ାଉଛନ୍ତି। କେଉଁ ବାବା? ବେହଦର ବାବା ନିରାକାର ଶିବ। ଏବେ ତୁମେମାନେ ଜାଣୁଛ ଯେ ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ। ଏବେ ତୁମେ ବ୍ରାହ୍ମଣ ସମ୍ପ୍ରଦାୟର ହୋଇଛ, ପୁଣି ତୁମକୁ ଦେବତା ହେବାକୁ ପଡ଼ିବ। ଏହା ପୂର୍ବରୁ ତୁମେମାନେ ଶୂଦ୍ର ସମ୍ପ୍ରଦାୟର ଥିଲ। ବାବା ଆସି ପଥର ବୁଦ୍ଧିରୁ ପାରସ ବୁଦ୍ଧି କରୁଛନ୍ତି। ପ୍ରଥମେ ତୁମେମାନେ ସତୋପ୍ରଧାନ ପାରସ ବୁଦ୍ଧି ଥିଲ, ଏବେ ପୁଣି ହେବାକୁ ଯାଉଛ। ଏପରି କହିବା ଅନୁଚିତ ଯେ ସତ୍ୟଯୁଗର ମାଲିକ ଥିଲୁ। ସତ୍ୟଯୁଗରେ ତ ସାରା ବିଶ୍ୱର ମାଲିକ ଥିଲ। ପୁଣି 84 ଜନ୍ମ ନେଇ ସିଡ଼ି ଓହ୍ଲାଇ ଓହ୍ଲାଇ ସତୋପ୍ରଧାନରୁ ସତୋ, ରଜୋ, ତମୋ ଅବସ୍ଥାକୁ ଆସିଛ। ପ୍ରଥମେ ସତୋପ୍ରଧାନ ଥିଲ, ତେଣୁ ପାରସ ବୁଦ୍ଧି ଥିଲ। ପୁଣି ଆତ୍ମାରେ ବିକାର ରୂପୀ ଖାଦ ମିଶିଲା। ମନୁଷ୍ୟ ତ କିଛି ହେଲେ ବୁଝିନାହାନ୍ତି। ବାବା କହୁଛନ୍ତି, ତୁମେମାନେ କିଛି ବି ଜାଣିନଥିଲ। ତୁମମାନଙ୍କ ଭିତରେ ଅନ୍ଧବିଶ୍ୱାସ ଥିଲା। କାହାକୁ ନ ଜାଣି ପୂଜା ଅଥବା ସ୍ମରଣ କରିବାକୁ ଅନ୍ଧଶ୍ରଦ୍ଧା କୁହାଯାଇଥାଏ। ନିଜର ଶ୍ରେଷ୍ଠ ଧର୍ମ କର୍ମକୁ ଭୁଲି କର୍ମଭ୍ରଷ୍ଟ ଧର୍ମଭ୍ରଷ୍ଟ ହୋଇଯାଇଛ। ଭାରତବାସୀ ବର୍ତ୍ତମାନ ଦୈବୀ ଧର୍ମଭ୍ରଷ୍ଟ ହୋଇଯାଇଛନ୍ତି। ବାବା ବୁଝାଉଛନ୍ତି, ବାସ୍ତବରେ ତୁମେମାନେ ହେଉଛ ପ୍ରବୃତ୍ତି ମାର୍ଗର। ଦେବତାମାନେ ଯେତେବେଳେ ଅପବିତ୍ର ହୋଇଯାଉଛନ୍ତି ତାଙ୍କୁ ଦେବୀ ଦେବତା ବୋଲି କୁହାଯାଇପାରିବ ନାହିଁ। ସେଥିପାଇଁ ନାମ ବଦଳାଇ ହିନ୍ଦୁ ଧର୍ମ ରଖିଦେଇଛନ୍ତି। ଏହା ମଧ୍ୟ ଡ୍ରାମାର ପ୍ଲାନ୍ ଅନୁସାରେ। ଏବେ ସମସ୍ତେ ଏକମାତ୍ର ବାବାଙ୍କୁ ହିଁ ଡାକୁଛନ୍ତି, ହେ ପତିତ ପାବନ ଆସ। ସେହି ଏକମାତ୍ର ଈଶ୍ୱର ପିତା ଯିଏକି ଜନ୍ମ ମରଣ ରହିତ ଅଟନ୍ତି। ଏପରି ନୁହେଁ ଯେ ନାମ ରୂପରୁ ନିଆରା କୌଣସି ଏକ ଜିନିଷ ଅଛି।
ଆତ୍ମା ଅଥବା ପରମାତ୍ମାଙ୍କର ରୂପ ବହୁତ ସୂକ୍ଷ୍ମ, ଯାହାକୁ ତାରା ଅର୍ଥାତ୍ ବିନ୍ଦୁ କୁହାଯାଉଛି। ଶିବଙ୍କର ପୂଜା କରୁଛନ୍ତି, ତାଙ୍କର ଶରୀର ନାହିଁ। ଆତ୍ମା ବିନ୍ଦୁର ତ ପୂଜା ହୋଇପାରିବ ନାହିଁ। ତେଣୁ ପୂଜା କରିବା ପାଇଁ ବଡ଼ କରି ଅର୍ଥାତ୍ ଲିଙ୍ଗର ଆକୃତି ଦେଇଛନ୍ତି। ଭାବୁଛନ୍ତି ଶିବଙ୍କର ପୂଜା କରୁଛୁ, କିନ୍ତୁ ବାସ୍ତବରେ ତାଙ୍କର ରୂପ କ'ଣ ସେମାନେ ଜାଣିନାହାନ୍ତି। ଏହିସବୁ କଥାକୁ ବାବା ଏବେ ଆସି ବୁଝାଉଛନ୍ତି। ବାବା କହୁଛନ୍ତି, ତୁମେ ନିଜର ଜନ୍ମକୁ ଜାଣିନାହଁ। 84 ଲକ୍ଷ ଯୋନିର ତ ଏକ କାହାଣୀ କରିଦେଇଛନ୍ତି। ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ତୁମେମାନେ ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ତୁମେମାନେ ଏବେ ବ୍ରାହ୍ମଣ ହୋଇଛ, ପୁଣି ଭବିଷ୍ୟତରେ ଦେବତା ହେବ। କଳିଯୁଗୀ ମନୁଷ୍ୟ ଶୂଦ୍ର ଅଟନ୍ତି। ତୁମ ବ୍ରାହ୍ମଣମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ମନୁଷ୍ୟରୁ ଦେବତା ହେବା। ଏହାକୁ ମୃତ୍ୟୁଲୋକ, ପତିତ ଦୁନିଆ କୁହାଯାଉଛି। ସତ୍ୟଯୁଗକୁ ନୂଆ ଦୁନିଆ କୁହାଯାଉଥିଲା, ଯେଉଁଠି ଏହି ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ସେଠାରେ କେବଳ ତାଙ୍କର ହିଁ ରାଜ୍ୟ ଥିଲା। ସେମାନେ ସାରା ବିଶ୍ୱର ମାଲିକ ଥିଲେ। ଏବେ ତ ତମୋପ୍ରଧାନ ଦୁନିଆ ହୋଇଯାଇଛି। ଏଠାରେ ଅନେକ ଧର୍ମ ରହିଛି, କିନ୍ତୁ ସେହି ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଗଲାଣି। ଦେବୀ ଦେବତାଙ୍କର ରାଜ୍ୟ କେବେ ଥିଲା, କେତେ ସମୟ ପର୍ଯ୍ୟନ୍ତ ଚାଲିଲା, ଏହି ବିଶ୍ୱ ଇତିହାସ ଏବଂ ଭୂଗୋଳକୁ କେହି ହେଲେ ଜାଣିନାହାନ୍ତି। ସେଇ କଥା ବାବା ଆସି ତୁମକୁ ବୁଝାଉଛନ୍ତି। ଏହା ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ, ଯାହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ଅମର ଲୋକର ଦେବତା ହେବା। ଏହାକୁ ଅମର କଥା ମଧ୍ୟ କୁହାଯାଉଛି। ତୁମେ ଏହି ଜ୍ଞାନ ଦ୍ୱାରା ଦେବତା ହୋଇ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ସେଠାରେ କେବେ କାଳ କବଳିତ କରିପାରିବ ନାହିଁ। ସେଠାରେ ମୃତ୍ୟୁର ନାମ ମଧ୍ୟ ନାହିଁ। ଏବେ ତୁମେ ଡ୍ରାମାର ପ୍ଲାନ୍ ଅନୁସାରେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ଭାରତବାସୀ ମଧ୍ୟ 5 ବର୍ଷ ଅଥବା 10 ବର୍ଷର ପ୍ଲାନ୍ ତିଆରି କରୁଛନ୍ତି ନା? ଭାବୁଛନ୍ତି ଆମେ ରାମରାଜ୍ୟ ସ୍ଥାପନ କରୁଛୁ। ରାମରାଜ୍ୟ ସ୍ଥାପନ କରିବାର ପ୍ଲାନ୍ ମଧ୍ୟ ବେହଦ ବାବାଙ୍କର ରହିଛି। ସେମାନେ ସମସ୍ତେ ହେଉଛନ୍ତି ମନୁଷ୍ୟ। ମନୁଷ୍ୟ ତ ରାମରାଜ୍ୟ ସ୍ଥାପନ କରିପାରିବେ ନାହିଁ। ସତ୍ୟଯୁଗକୁ ହିଁ ରାମରାଜ୍ୟ କୁହାଯାଉଛି। ଏଇସବୁ କଥାକୁ ହିଁ କେହି ବି ଜାଣିନାହାନ୍ତି। ମନୁଷ୍ୟ କେତେ ଭକ୍ତି, ଶାରୀରିକ ଯାତ୍ରା ଆଦି କରୁଛନ୍ତି। ଦିନ ଅର୍ଥାତ୍ ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଏମାନଙ୍କର ରାଜ୍ୟ ଥିଲା। ପୁଣି ରାତିରେ ଭକ୍ତି ମାର୍ଗ ଆରମ୍ଭ ହେଉଛି। ସତ୍ୟଯୁଗରେ ଭକ୍ତି ରହିବ ନାହିଁ। ଜ୍ଞାନ, ଭକ୍ତି, ବୈରାଗ୍ୟ ଏହି ସବୁ କଥା ବାବା ଏବେ ବୁଝାଉଛନ୍ତି। ଦୁଇ ପ୍ରକାରର ବୈରାଗ୍ୟ ରହିଛି। ପ୍ରଥମତଃ ହଠଯୋଗୀ ନିବୃତ୍ତି ମାର୍ଗ। ସେମାନେ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲିଯାଉଛନ୍ତି। ଏବେ ତୁମକୁ ତ ସାରା ମୃତ୍ୟୁଲୋକରୁ ବେହଦର ସନ୍ନ୍ୟାସ କରିବାକୁ ହେବ। ବାବା କହୁଛନ୍ତି, ସାରା ଦୁନିଆ ଏବେ ଭସ୍ମୀଭୂତ ହେବାକୁ ଯାଉଛି। ଏହି ସୃଷ୍ଟି ଡ୍ରାମାକୁ ବହୁତ ଭଲ ଭାବରେ ବୁଝିବାକୁ ହେବ। ଡ୍ରାମାର ଚକ୍ର ଉଙ୍କୁଣି ସଦୃଶ ଧୀରେ ଧୀରେ ଚାଲିଛି। ଯାହା କିଛି ହେଉଛି, 5000 ବର୍ଷ ପରେ ପୁଣି ପୁନରାବୃତ୍ତି ହେବ। ଏହାକୁ ବହୁତ ଭଲ ଭାବରେ ବୁଝି ବେହଦର ସନ୍ନ୍ୟାସ କରିବାକୁ ହେବ। ଧରାଯାଉ କିଏ ବିଦେଶକୁ ଯାଉଛନ୍ତି, ସେମାନେ ପଚାରୁଛନ୍ତି, ସେଠାରେ ଆମେ ଏହି ଜ୍ଞାନକୁ ପଢ଼ିପାରିବୁ? ବାବା କହୁଛନ୍ତି, ହଁ, ଯେଉଁଠାରେ ଥିଲେ ମଧ୍ୟ ତୁମେମାନେ ଏହାକୁ ପଢ଼ିପାରିବ। ତେବେ ଏଥିରେ ପ୍ରଥମ 7 ଦିନର କୋର୍ସ ନେବାକୁ ହେବ। ବହୁତ ସହଜ, କେବଳ ଆତ୍ମାକୁ ବୁଝିବାକୁ ହେବ। ଆମେ ସତୋପ୍ରଧାନ ବିଶ୍ୱର ମାଲିକ ଥିବା ସମୟରେ ସତୋପ୍ରଧାନ ଥିଲୁ, ଏବେ ତମୋପ୍ରଧାନ ହୋଇଯାଇଛୁ। 84 ଜନ୍ମ ଚକ୍ରରେ ଆସି ସମ୍ପୂର୍ଣ୍ଣ ମୂଲ୍ୟହୀନ ହୋଇଯାଇଛୁ। ଆମେ ପୁନର୍ବାର କିପରି ମୂଲ୍ୟବାନ ହେବୁ? ଏବେ କଳିଯୁଗ ଚାଲିଛି, ପୁଣି ନିଶ୍ଚିତ ସତ୍ୟଯୁଗ ଆସିବ। ବାବା କେତେ ସାଧାରଣ ଭାବରେ ବୁଝାଉଛନ୍ତି। ଏବେ 7 ଦିନର କୋର୍ସ ବୁଝିବାକୁ ପଡ଼ିବ। କିପରି ଆମେ ସତୋପ୍ରଧାନରୁ ତମୋପ୍ରଧାନ ହୋଇଛୁ। କାମ ଚିତା ଉପରେ ବସି ତମୋପ୍ରଧାନ ହୋଇଛୁ। ଏବେ ପୁଣି ଜ୍ଞାନ ଚିତା ଉପରେ ବସି ସତୋପ୍ରଧାନ ହେବାକୁ ପଡ଼ିବ। ବିଶ୍ୱର ଇତିହାସ ଭୂଗୋଳରେ ପୁନରାବୃତ୍ତି ହେଉଛି। ସୃଷ୍ଟିଚକ୍ର ଘୁରି ଚାଲିଛି ନା? ଏବେ ସଙ୍ଗମ ଯୁଗ ଚାଲିଛି, ପୁଣି ସତ୍ୟଯୁଗ ଆସିବ। ଏବେ ଆମେ କଳିଯୁଗ ବିକାରୀ ହୋଇଯାଇଛୁ, ପୁଣି ସତ୍ୟଯୁଗ ନିର୍ବିକାରୀ କିପରି ହେବୁ? ସେଥିପାଇଁ ବାବା ରାସ୍ତା ବତାଉଛନ୍ତି। କହୁଛନ୍ତି ମଧ୍ୟ ଯେ ଆମ ପାଖରେ କୌଣସି ଗୁଣ ନାହିଁ, ଏବେ ଆମକୁ ଏପରି ଗୁଣବାନ କର। ଯେଉଁମାନେ କଳ୍ପ ପୂର୍ବରୁ ଗୁଣବାନ ହୋଇଥିଲେ, ସେହିମାନଙ୍କୁ ପୁଣି ହେବାକୁ ପଡ଼ିବ। ବାବା ବୁଝାଉଛନ୍ତି, ପ୍ରଥମେ ପ୍ରଥମେ ତ ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଏବେ ତୁମକୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଏବେ ହିଁ ତୁମକୁ ଦେହୀ ଅଭିମାନୀ ହେବାର ଶିକ୍ଷା ମିଳୁଛି। ଏପରି ନୁହେଁ ଯେ ତୁମେ ସର୍ବଦା ଦେହୀ ଅଭିମାନୀ ହୋଇ ରହିବ ନା। ସତ୍ୟଯୁଗରେ ତ ଶରୀରର ନାମ ରହିବ। ଲକ୍ଷ୍ମୀ ନାରାୟଣଙ୍କର ନାମ ଉପରେ ହିଁ ସବୁ କାରବାର ଚାଲିବ। ଏବେ ଏହା ସଙ୍ଗମ ଯୁଗରେ ଯେତେବେଳେ ବାବା ଆସି ବୁଝାଉଛନ୍ତି, ତୁମେମାନେ ଅଶରୀରୀ ଆସିଥିଲ, ପୁଣି ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହା ହେଉଛି ଏକ ଆଧ୍ୟାତ୍ମିକ ଯାତ୍ରା। ଆତ୍ମା ନିଜର ପିତାଙ୍କୁ ସ୍ମରଣ କରୁଛି। ବାବାଙ୍କୁ ସ୍ମରଣ କରିଲେ ହିଁ ପାପ ଭସ୍ମ ହେବ। ଏହାକୁ ଯୋଗ ଅଗ୍ନି କୁହାଯାଏ। ସ୍ମରଣ ତ ତୁମେମାନେ ଯେଉଁଠି ବି କରିପାରିବ। ଏହି କଥା 7 ଦିନ ମଧ୍ୟରେ ବୁଝାଇବାକୁ ହେବ। ସୃଷ୍ଟିଚକ୍ର କିପରି ଘୁରୁଛି, କିପରି ଆମେ ସିଡ଼ି ଓହ୍ଲାଉଛୁ। ଏବେ ପୁଣି ଏହି ଗୋଟିଏ ଜନ୍ମରେ ଚଢ଼ିବାର କଳା ହେଉଛି। ବିଦେଶରେ ପିଲାମାନେ ରହୁଛନ୍ତି, ସେଠାକୁ ମଧ୍ୟ ମୂରଲୀ ଯାଉଛି। ଏହା ମଧ୍ୟ ଏକ ସ୍କୁଲ ଅଟେ ନା? ବାସ୍ତବରେ ଏହା ହେଲା ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ଏହା ଗୀତାରେ ହିଁ ରାଜଯୋଗ ଅଟେ। କିନ୍ତୁ ଏଠାରେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କୁହାଯାଉ ନାହିଁ। ଏଠାରେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା କୁହାଯାଉଛି। ଏବେ ତୁମେ ପୁରୁଷାର୍ଥ କରି ପୁନର୍ବାର ସେହିପରି ଦେବତା ହେବାକୁ ଯାଉଛ। ପ୍ରଜାପିତା ବ୍ରହ୍ମା ମଧ୍ୟ ନିଶ୍ଚିତ ଭାବରେ ଏଠାରେ ରହିବେ ନା? ପ୍ରଜାପିତା ତ ମନୁଷ୍ୟ ଅଟନ୍ତି ନା? ତେଣୁ ପ୍ରଜା ମଧ୍ୟ ନିଶ୍ଚିତ ଏହିଠାରେ ହିଁ ରଚନା କରାଯାଉଛି। ହମ୍ ସୋର ଅର୍ଥକୁ ବାବା ବହୁତ ସହଜ ରୀତିରେ ବୁଝାଉଛନ୍ତି। ଭକ୍ତି ମାର୍ଗରେ କହିଦେଉଛନ୍ତି, ଆମେ ଆତ୍ମା, ସୋ ପରମାତ୍ମା। ସେଥିପାଇଁ ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ବାବା କହୁଛନ୍ତି, ସମସ୍ତଙ୍କଠାରେ ଆତ୍ମା ବ୍ୟାପକ ଅଛି। ମୁଁ କିପରି ବ୍ୟାପକ ହେବି? ତୁମେ ମୋତେ ଡାକୁଛ, ହେ ପତିତ ପାବନ ଆସ, ଆମକୁ ପବିତ୍ର କର। ନିରାକାର ଆତ୍ମାମାନଙ୍କୁ ଆସି ନିଜ ନିଜର ରଥ ଦେଉଛନ୍ତି। ନିରାକାର ଆତ୍ମାମାନେ ଆସି ନିଜ ନିଜର ରଥ ନେଉଛନ୍ତି। ଏହା ପ୍ରତ୍ୟେକ ଅକାଳ ମୂର୍ତ୍ତ ଆତ୍ମାର ତଖତ ଅଟେ। ତଖତ ଅଥବା ରୁହ କୁହ। ବାବାଙ୍କର ତ ରଥ ନାହିଁ, ସେ ନିରାକାର ବୋଲି ଗାୟନ ରହିଛି। ତାଙ୍କର ନା ସୂକ୍ଷ୍ମ ନା ସ୍ଥୂଳ ଶରୀର ଅଛି। ଏସବୁ କଥା ନିରାକାର ନିଜେ ରଥରେ ବସିଲେ ତ କହିପାରିବେ ନା। ରାଜା ରଥ ବିନା ପତିତମାନଙ୍କୁ ପାବନ କିପରି କରିବେ? ବାବା କହୁଛନ୍ତି, ମୁଁ ନିରାକାର ଆସି ଏହାଙ୍କର ଶରୀରକୁ ଲୋନ ନେଉଛି, ଅସ୍ଥାୟୀ ଭାବରେ ଲୋନ ନେଇଛି। ଏହାଙ୍କୁ ଭାଗ୍ୟଶାଳୀ ରଥ କୁହାଯାଉଛି। ବାବା ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଇ ତୁମମାନଙ୍କୁ ତ୍ରିକାଳଦର୍ଶୀ କରୁଛନ୍ତି। ଆଉ କୌଣସି ମନୁଷ୍ୟ ଏହି ଜ୍ଞାନକୁ ଜାଣିପାରିବେ ନାହିଁ। ବର୍ତ୍ତମାନ ସମସ୍ତେ ନାସ୍ତିକ ଅଟନ୍ତି। ବାବା ଆସି ଏବେ ତୁମମାନଙ୍କୁ ଆସ୍ତିକ କରୁଛନ୍ତି। ରଚୟିତା ଓ ରଚନାର ଜ୍ଞାନ ବାବା ତୁମମାନଙ୍କୁ ଦେଉଛନ୍ତି। ତେଣୁ ତୁମମାନଙ୍କ ବ୍ୟତୀତ ଆଉ କେହି ଏହି ଜ୍ଞାନକୁ ବୁଝାଇ ପାରିବେ ନାହିଁ। ତୁମେମାନେ ଏହି ଜ୍ଞାନ ଦ୍ୱାରା ଉଚ୍ଚପଦ ପାଉଛ। ଏହି ଜ୍ଞାନ କେବଳ ବର୍ତ୍ତମାନ ତୁମ ବ୍ରାହ୍ମଣମାନଙ୍କୁ ମିଳୁଛି। ବାବା ସଙ୍ଗମ ଯୁଗରେ ଆସି ଏହି ଜ୍ଞାନ ଦେଉଛନ୍ତି। ସଦ୍ଗତି ଏକମାତ୍ର ବାବା ହିଁ ଦେଉଛନ୍ତି। ମନୁଷ୍ୟ ମନୁଷ୍ୟକୁ ସଦ୍ଗତି ଦେଇପାରିବ ନାହିଁ। ସେମାନେ ତ ଭକ୍ତିମାର୍ଗର ଗୁରୁ ଅଟନ୍ତି। ସଦ୍ଗୁରୁ କେବଳ ଜଣେ, ତେଣୁ ତାଙ୍କୁ କୁହାଯାଉଛି ବାଃ ସଦ୍ଗୁରୁ ବାଃ। ଏହାକୁ ପାଠଶାଳା ମଧ୍ୟ କୁହାଯାଉଛି, ଯେଉଁଠାରେ ନରରୁ ନାରାୟଣ ହେବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ସେ ସବୁ ହେଲା ଭକ୍ତିମାର୍ଗର କଥା। ଗୀତା ଦ୍ୱାରା ମଧ୍ୟ କୌଣସି ପ୍ରାପ୍ତି ହେଉନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଆସି ସମ୍ମୁଖରେ ପାଠ ପଢ଼ାଉଛି, ଯାହାଦ୍ୱାରା ତୁମେମାନେ ଏହି ପଦ ପାଉଛ। ଏଥିରେ ମୁଖ୍ୟ ହେଉଛି ପବିତ୍ରତା। ତା ସହିତ ବାବାଙ୍କ ସ୍ମୃତିରେ ମଧ୍ୟ ରହିବାକୁ ହେବ। କିନ୍ତୁ ଏଥିରେ ହିଁ ମାୟା ବିଘ୍ନ ପକାଇଥାଏ। ତୁମେମାନେ ବର୍ଷା ପାଇବା ପାଇଁ ବାବାଙ୍କୁ ମନେ ପକାଉଛ। ଏହି ଜ୍ଞାନ ସମସ୍ତ ସନ୍ତାନମାନଙ୍କ ପାଖକୁ ଯାଉଛି, ଯେପରି କେବେ ହେଲେ ମୁରଲୀ ମିସ୍ ନ ହେଉ। ମୁରଲୀ ମିସ୍ କରିବା ଅର୍ଥ ଆବସେଣ୍ଟ ହେବା। ମୁରଲୀ ଦ୍ୱାରା ଯେଉଁଠି ହେଲେ ରିଫ୍ରେଶ ହୋଇପାରିବ। ତୁମମାନଙ୍କୁ ଶ୍ରୀମତ ଅନୁସାରେ ଚାଲିବାକୁ ପଡ଼ିବ। ବାବା ବୁଝାଉଛନ୍ତି, ବାହାରକୁ ଗଲେ ମଧ୍ୟ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ, ବୈଷ୍ଣବ ହୋଇ ରହିବାକୁ ପଡ଼ିବ। ବୈଷ୍ଣବ ମଧ୍ୟ ଦୁଇ ପ୍ରକାରର ଥାଆନ୍ତି। ବଲ୍ଲଭାଚାରୀ ବୈଷ୍ଣବ ମଧ୍ୟ ଥାଆନ୍ତି, କିନ୍ତୁ ସେମାନେ ବିକାରୀ ହୋଇଥାନ୍ତି, ପବିତ୍ର ତ ରୁହନ୍ତି ନାହିଁ। ତୁମେମାନେ ପବିତ୍ର ହୋଇ ବିଷ୍ଣୁବଂଶୀ ହେଉଛ। ସେଠାରେ ତୁମେମାନେ ବୈଷ୍ଣବ ରହିବ, ବିକାରୀ ହେବ ନାହିଁ। ତାହା ହେଲା ଅମର ଲୋକ, ଏହା ମୃତ୍ୟୁ ଲୋକ। ଏଠାରେ ତ ସମସ୍ତେ ବିକାରୀ। ଏବେ ତୁମେମାନେ ବିଷ୍ଣୁପୁରୀକୁ ଯାଉଛ, ସେଠାରେ ବିକାର ରହିବ ନାହିଁ। ତାହା ନିର୍ବିକାରୀ ଦୁନିଆ। ଯୋଗବଳ ଦ୍ୱାରା ତୁମେ ବିଶ୍ୱର ରାଜତ୍ୱକୁ ପ୍ରାପ୍ତ କରୁଛ। ସେମାନେ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ମଝିରେ ଲହୁଣୀ ତୁମକୁ ମିଳୁଛି। ତୁମେ ନିଜର ରାଜଧାନୀ ସ୍ଥାପନ କରୁଛ। ସମସ୍ତଙ୍କୁ ଏହି ସନ୍ଦେଶ ଦେବାକୁ ହେବ। ଏଥିରେ ଛୋଟ ପିଲାର ମଧ୍ୟ ଅଧିକାର ରହିଛି। ସେମାନେ ମଧ୍ୟ ଶିବବାବାଙ୍କର ସନ୍ତାନ ଅଟନ୍ତି ନା, ତେଣୁ ସମସ୍ତଙ୍କର ହକ୍ ରହିଛି। ସମସ୍ତଙ୍କୁ କୁହ ଯେ ନିଜକୁ ଆତ୍ମା ନିଶ୍ଚୟ କର। ଯଦି ମାତା ପିତାଙ୍କ ପାଖରେ ଜ୍ଞାନ ଥିବ, ତେବେ ପିଲାମାନଙ୍କୁ ମଧ୍ୟ ଶିଖାଇବେ ଯେ ଶିବବାବାଙ୍କୁ ମନେ ପକାଅ। ଶିବବାବାଙ୍କ ବିନା ଦ୍ୱିତୀୟ କେହି ନାହାନ୍ତି। ସେହି ଜଣଙ୍କର ସ୍ମୃତି ଦ୍ୱାରା ହିଁ ତମୋ ପ୍ରଧାନରୁ ସତୋପ୍ରଧାନ ହୋଇପାରିବ। ଏଥିରେ ଭଲ ଭାବରେ ପଢ଼ିବା ଦରକାର। ବିଦେଶରେ ରହି ମଧ୍ୟ ତୁମ୍ଭେମାନେ ଏହି ପାଠ ପଢ଼ିପାରିବ। ଏଥିରେ ବହି ଆଦିର ଆବଶ୍ୟକତା ନାହିଁ। ଯେଉଁଠି ହେଲେ ମଧ୍ୟ ବସି ତୁମେ ପଢ଼ିପାରିବ, ବୁଦ୍ଧି ଦ୍ୱାରା ସ୍ମରଣ କରିପାରିବ। ଏହି ପଢ଼ା ବହୁତ ସହଜ। ଯୋଗ ଦ୍ୱାରା ବଳ ମିଳିଥାଏ। ତୁମେ ଏବେ ବିଶ୍ୱର ମାଲିକ ହେଉଛ। ବାବା ରାଜଯୋଗ ଶିଖାଇ ପବିତ୍ର କରୁଛନ୍ତି। ତାହା ହେଲା ହଠଯୋଗ ଏବଂ ରାଜଯୋଗ। ଏଥିରେ ଭଲ ଭାବରେ ଖାଦ୍ୟପେୟ ବ୍ୟବହାରରେ ସଂଯମତା ଆଚରଣ କରିବା ଦରକାର। ଏହି ଲକ୍ଷ୍ମୀ ନାରାୟଣଙ୍କ ପରି ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ ନା, ତେଣୁ ଖାଦ୍ୟ ପାନୀୟର ମଧ୍ୟ ସଂଯମ ଦରକାର। ଏବଂ ଦ୍ୱିତୀୟ କଥା ହେଲା ବାବାଙ୍କୁ ସ୍ମରଣ କରିବାକୁ ହେବ।
ତେବେ ଜନ୍ମ ଜନ୍ମାନ୍ତର ପାପ କଟିଯିବ। ଏହାକୁ ରାଜତ୍ୱ ପ୍ରାପ୍ତ କରିବାର ସହଜ ରାଜଯୋଗ କୁହାଯାଉଛି। ରାଜତ୍ୱ ନହେଲେ ଗରିବ ହୋଇଯିବ। ସେଥିପାଇଁ ଶ୍ରୀମତରେ ପୂରା ପୂରା ଚାଲିବାକୁ ହେବ, ଯାହାଦ୍ୱାରା ଶ୍ରେଷ୍ଠ ହୋଇପାରିବ। ଭ୍ରଷ୍ଟରୁ ଶ୍ରେଷ୍ଠ ହେବାକୁ ପଡ଼ିବ। ସେଥିପାଇଁ ବାବାଙ୍କୁ ସ୍ମରଣ କରିବାକୁ ହେବ। କଳ୍ପ ପୂର୍ବରୁ ମଧ୍ୟ ତୁମେ ଏହି ଜ୍ଞାନ ନେଇଥିଲ, ଯାହା ପୁଣି ଏବେ ନେଉଛ। ସତ୍ୟଯୁଗରେ କୌଣସି ରାଜ୍ୟ ନଥିଲା, ତାକୁ ସୁଖଧାମ କୁହାଯାଉଥିଲା। ଏବେ ଏହା ହେଉଛି ଦୁଃଖଧାମ ଏବଂ ଯେଉଁଠୁ ଆମେ ଆତ୍ମା ଆସିଛୁ ତାହା ହେଉଛି ଶାନ୍ତିଧାମ। ଶିବ ବାବାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ଦୁନିଆରେ ମନୁଷ୍ୟ କ'ଣ କ'ଣ ସବୁ କରୁଛନ୍ତି। ପିଲା କମ୍ ଜନ୍ମ ହେବା ପାଇଁ କେତେ ମୁଣ୍ଡ ପିଟୁଛନ୍ତି। ବୁଝିପାରୁନାହାନ୍ତି ଯେ ଏହା ହେଉଛି ବାବାଙ୍କର କାମ। ବାବା ତୁରନ୍ତ ଗୋଟିଏ ଧର୍ମର ସ୍ଥାପନା କରି ବାକି ଅନେକ ଧର୍ମର ବିନାଶ କରାଇ ଦେଉଛନ୍ତି। ଲୋକେ ଜନ୍ମ ନିୟନ୍ତ୍ରଣ କରିବା ପାଇଁ କେତେ ଔଷଧ ବାହାର କରୁଛନ୍ତି। ବାବାଙ୍କ ପାଖରେ ତ ଗୋଟିଏ ଔଷଧ ରହିଛି। ଗୋଟିଏ ଧର୍ମର ସ୍ଥାପନା ହେବ। ସେହି ସମୟ ମଧ୍ୟ ଆସିବ, ସମସ୍ତେ କହିବେ ଇଏ ତ ପବିତ୍ର ରହୁଛନ୍ତି, ପୁଣି ଔଷଧର କୌଣସି ଆବଶ୍ୟକତା ନାହିଁ। ତୁମକୁ ବାବା ମନ୍ମନା ଭବର ଔଷଧ ଦେଇଛନ୍ତି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ପବିତ୍ର ହୋଇଯାଉଛ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा का याद प्यार और नमस्ते, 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 नमस्ते। ओम शांति। धारणा के लिए मुख्य सार। 1 ନମ୍ବର, ସମ୍ପୂର୍ଣ୍ଣ ପବିତ୍ର ହୋଇ ପକ୍କା ବୈଷ୍ଣବ ହେବାକୁ ପଡ଼ିବ। ଖାଦ୍ୟ ପାନୀୟରେ ମଧ୍ୟ ପୂର୍ଣ୍ଣ ସଂଯମ ରଖିବାକୁ ହେବ। ଶ୍ରେଷ୍ଠ ହେବା ପାଇଁ ଶ୍ରୀମତ ଅନୁସାରେ ନିଶ୍ଚିତ ଚାଲିବାକୁ ହେବ। 2 ନମ୍ବର, ମୁରଲୀ ଦ୍ୱାରା ନିଜକୁ ରିଫ୍ରେଶ ଅର୍ଥାତ୍ ସତେଜ କରିବାକୁ ହେବ। ଯେଉଁଠି ରହିଲେ ମଧ୍ୟ ସତୋପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ଗୋଟିଏ ଦିନ ମଧ୍ୟ ମୁରଲୀ ଶୁଣିବା ବନ୍ଦ କରିବ ନାହିଁ। ବରଦାନ, ଜୁଦାଇ ଅର୍ଥାତ୍ ବିଚ୍ଛେଦକୁ ସଦାକାଳ ପାଇଁ ବିଦାୟ ଦେଉଥିବା ସ୍ନେହୀ ସ୍ୱରୂପ ଆତ୍ମା ହୁଅ। ବିସ୍ତାର, ଯେଉଁ କଥା ସ୍ନେହକୁ ପସନ୍ଦ ତାହା ସ୍ନେହ କରୁଥିବା ଆତ୍ମାକୁ ମଧ୍ୟ ପସନ୍ଦ ହେଉଥିବ। ଏହା ହିଁ ହେଉଛି ସ୍ନେହର ସ୍ୱରୂପ। ତେଣୁ ଚାଲିବା, ଖାଇବା, ରହିବା ସବୁକିଛି ସ୍ନେହୀର ମନ ପସନ୍ଦ ଅନୁସାରେ ହେଉ। ସେଥିପାଇଁ ଯାହା ବି ସଂକଳ୍ପ ବା କର୍ମ କର, ପ୍ରଥମେ ବିଚାର କର, ଏହା ସ୍ନେହୀ ବାବାଙ୍କର ମନ ପସନ୍ଦିଆ ଅଟେ ତ? ଯଦି ଏଇଭଳି ସଚ୍ଚା ସ୍ନେହୀ ହୋଇଯିବ, ତେବେ ନିରନ୍ତର ଯୋଗୀ, ସହଜ ଯୋଗୀ ହୋଇଯିବ। ଯଦି ସ୍ନେହୀ ସ୍ୱରୂପକୁ ସମାନ ସ୍ୱରୂପରେ ପରିବର୍ତ୍ତନ କରିଦେବ, ତେବେ ଅମର ଭବର ବରଦାନ ମିଳିଯିବ ଏବଂ ଜୁଦାଇକୁ ସଦାକାଳ ପାଇଁ ବିଦାୟ ମିଳିଯିବ। ସ୍ଲୋଗନ, ନିଜର ସ୍ୱଭାବକୁ ସରଳ କର